ମଦ ଦିଅ, ନହେଲେ ଗୁଳି ଖାଅ। ମଦ ପାଇଁ ଗୁଳି ଫୁଟାଇଲେ ଦୁର୍ବୃତ୍ତ। ନିରୀହ ଦେଖାଯାଉଥିବା ଏହି ଯୁବକ ଜଣକ ପେଶାଦାର ଅପରାଧୀ। କଥା କଥାକେ ଗୁଳି ଫୁଟାନ୍ତି, ବନ୍ଧୁକ ମୁନରେ ଡରାଇ ଧମକାଇ ରଖନ୍ତି। ଭୁବନେଶ୍ୱର କସ୍ମସ୍ କ୍ଲବରେ ସିକ୍ୟୁରିଟି ଗାର୍ଡକୁ ଏହି ଯୁବକ ହିଁ ଫୁଟାଇଥିଲେ ଗୁଳି। କ୍ଲବ ବନ୍ଦ ସମୟରେ ବାହାରିବାକୁ କହିବାରୁ ସିକ୍ୟୁରିଟି ଗାର୍ଡଙ୍କ ସହିତ ବଚସା କରିଥିଲେ। ପରେ ସେହି ସ୍ଥାନ ଛାଡ଼ି ଚାଲି ଆସିଥିଲେ ହେଁ ବିଳମ୍ବିତ ରାତିରେ ଅନ୍ୟ ସାଥୀଙ୍କୁ ଧରି ପୁଣି ବାର୍ ଯାଇ ଗୁଳି ଫୁଟାଇଲା। ଏହି ଘଟଣାରେ ପୂର୍ବରୁ 11 ଜଣଙ୍କୁ ଗିରଫ କରାଯାଇଥିଲା। ଆଜି ପୋଲିସ ଦଧିବାମନ ଏବଂ କୃଷ୍ଣ ବାରିକଙ୍କୁ ଗିରଫ କରିଛି।
କାସ୍ମୋସ୍ ବାରରେ 2 ଦିନ ତଳେ ଗୋଟେ ଫାୟାରିଂରେ ଜଣେ ସିକ୍ୟୁରିଟି ଗାର୍ଡ ଆହତ ହେବା ଘଟଣାରେ କାଲି ଆମେ 11 ଜଣେ ଅଭିଯୁକ୍ତମାନଙ୍କୁ ଗିରଫ କରିକେ କୋର୍ଟ ଚାଲାଣ କରିଥିଲେ। ଆଜି ଅନ୍ୟମାନେ ଯେଉଁ ସେତେବେଳେ ଫେରାର ଥିଲେ, ଆଜି ଏକ ଦିନ ପରେ ତାଙ୍କ ବି ଧରା ହେଇଛି। ଆମେ ୟାର କ୍ରାକଡାଉନ୍ ଏବେ ଜାରି ରହିବ। ଭୁବନେଶ୍ୱରରେ ଅପରାଧୀ ଏବଂ ପୋଟେନ୍ସିଆଲ ଅପରାଧୀ ଏମାନଙ୍କ ଉପରେ ପୁଲିସର କ୍ରାକଡାଉନ୍ ଏବଂ ନଜର ରଖିବାଟା ଜାରି ରହିଛି।
ଛାତି ଫଟା ଡିଜେ ଶବ୍ଦ, ଅସରନ୍ତି ମଦ, ବାର ଅମାନିଆ ନା ପୋଲିସ ଜଣା? ସବୁ ଜାଣିବି ଆଖି ବନ୍ଦ କରିଛି କି ପ୍ରଶାସନ? এই ଗୋଟିଏ ଘଟଣା କି ଗୋଟିଏ ବାର୍ ନୁହେଁ, ରାଜଧାନୀରେ ଏଭଳି ଅନେକ ବାର୍ ଏବଂ ପବ୍ ରହିଛି ଯେଉଁଗୁଡ଼ିକ ସରକାରଙ୍କ ନିୟମକୁ ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି। ପରିଣାମ ହେଲା ଅପରାଧୀ ଉପରମୁହାଁ। ନଜର ପକାନ୍ତୁ କିଛି ଘଟଣା ଉପରେ। 7 ଅଗଷ୍ଟ 2024 ଧଉଳି ନିକଟସ୍ଥ ଏକ ବାର୍ ବିଳମ୍ବିତ ରାତି ଯାଏଁ ଚାଲୁଥିବା ବେଳେ ବାର୍ ମାଲିକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ସେଠାରେ ନାଚୁଥିବା ଜଣେ ଯୁବତୀ। 7 ଜୁଲାଇ 2024 ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ରେନ୍ ଦ କ୍ଲବ୍ ବାର୍ ଉପରେ ଚଢ଼ାଉ କରିଥିଲା ଅବକାରୀ ବିଭାଗ। ଆଉ ସେବେ ଅବକାରୀ ବିଭାଗ ଅଧିକାରୀଙ୍କୁ ଦୁର୍ବ୍ୟବହାର କରି ଗିରଫ ହୋଇଥିଲେ ବାର୍ ମାଲିକ ସତ୍ୟ ମହାନ୍ତି। ବହୁଚର୍ଚ୍ଚିତ ଭରତପୁର ଥାନାରେ ସେନା ଅଧିକାରୀ ଏବଂ ତାଙ୍କ ବାନ୍ଧବୀଙ୍କ ସହିତ ଦୁର୍ବ୍ୟବହାର ପଛରେ ମଧ୍ୟ ଥିଲା ବାର୍।
ଏ କଥା କଥାକେ ବନ୍ଧୁକ ଉଠୁଛି, ଗୁଳି ଫୁଟୁଛି ଏବଂ ସେଠି ଏ ଯେଉଁ ଝଗଡ଼ା ଝାଣ୍ଟି ହେଉଛି, ତାର ପ୍ରତିଶୋଧର ଚେର ବାହାରକୁ ଯାଉଛି, ଏ ମର୍ଡ଼ର ପର୍ଯ୍ୟନ୍ତ ବି କଥା ଯାଉଛି। ମଦ ପିଇକିରି ଗଣ୍ଡଗୋଳ ହେଲେ, ଆଇନ ଶୃଙ୍ଖଳା ବ୍ୟାହତ ହେଲେ ସେଟା ଯାଇକିରି ଅପରାଧ। ତେଣୁ ଯେଉଁ ବାର୍ ଗୁଡ଼ାକ ଖୋଲା ହେଉଛି ଏତେ ସମୟ, ସେଇଟା ଅନୀତି।
ନୂଆ ଅବକାରୀ ନୀତି ବି ଆସୁଛି, ନିୟମକୁ କଡ଼ାକଡ଼ି ମଧ୍ୟ କରାଯାଉଛି। ହେଲେ କିଛି ଡ୍ୟାନ୍ସ ବାର୍ ଏବଂ ପବ୍ ମାଲିକ ଏହାକୁ ଫୁ କରି ଉଡ଼ାଇ ଦେଇଛନ୍ତି। କେବେ ସରକାର ଏଇଭଳି ସଙ୍ଗୀନ ଘଟଣାରେ ପୋଲିସର ନୀରବତାକୁ ନେଇ ପ୍ରଶ୍ନ ଉଠିବା ସମ୍ଭାବନା ଅଧିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମନୋଜଙ୍କ ସହିତ ସମଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।